ଭାଗୀରଥୀ, ଯାହା ଆମେ ଭିଜୁଆଲ କିଛି ହସ୍ତଗତ ଯାହା ହୋଇଛି ରାହୁଲଙ୍କର, ଯାହା ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ, କିଭଳି ଭାବରେ ଟନେଲ ଭିତରେ ରାହୁଲ ଫସି ରହିଛନ୍ତି ବା ଇଏ ବଡ଼ ହୋଲ ଭିତରେ ଫସି ରହିଛନ୍ତି, ବୋରୱେଲ ଗାତ ଭିତରେ, କିନ୍ତୁ ପାଣି ଅନେକ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ କଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛନ୍ତି କି ବେକ ପର୍ଯ୍ୟନ୍ତ ପାଣି ରହିଛି ଏ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ?
ହଁ, ନିଶ୍ଚିତ ଭାବରେ କହିବା, ଯେହେତୁ ତାର ଆରମ୍ଭରୁ ଦିନର ଯୋଉ କ୍ୟାମେରା ସେଠି ଖଞ୍ଜାଯାଇଛି, ତାଙ୍କର ଯୋଉ ଚିତ୍ର ଅଣାଯାଉଛି, ଚିତ୍ର ଯୋଉ ମନିଟରିଂ କରାଯାଉଛି, ଚିତ୍ରକୁ ଯୋଉମାନେ ମନିଟରିଂ କରିଛନ୍ତି, ଚିତ୍ରରେ ସ୍ପଷ୍ଟ ଜଣା ପଡୁଥିଲା ତାଙ୍କ ମୁଣ୍ଡ ଭାଗଟି, ମାନେ ଉପର ଅଂଶଟି ଦିଶୁଛି ଆଉ କିଛି ଅଂଶ ପାଣିରେ ବୁଡି ରହୁଛି। ଯେହେତୁ ବୋରୱେଲଟି ଅକାମ, ଯେହେତୁ ବୋରୱେଲ ଖୋଲା ଯାଇଥିଲା, ନିଶ୍ଚିତ ଭାବରେ ପାଣି ତ ଥିବ। କିନ୍ତୁ ଯୋଉ 80 ଫୁଟର କଥା କୁହାଯାଇଛି, 80 ଫୁଟ ଭିତରେ ରାହୁଲ ଅଛି କି ତା ଉପରକୁ ଟିକେ ଅଛି, ସେଟା ତ ସ୍ପଷ୍ଟ ଜଣା ପଡୁନି। କିନ୍ତୁ ଏବେ ଯୋଉ 50 ଫୁଟ ପର୍ଯ୍ୟନ୍ତ ଏମାନେ ଯୋଉ ଗର୍ତ୍ତ କଲେଣି ଏବଂ ପଥରକୁ ସ୍ଲୋପିଂ କରିକି ଯୋଉ ସୁଡ଼ଙ୍ଗ ବନାଯାଉଛି, ସେ ସୁଡ଼ଙ୍ଗ ଛିଣ୍ଡିଲା ପରେ ସୁଡ଼ଙ୍ଗରେ ଯୋଉ ପଥର ପଡିଛି, ସେ ପଥରକୁ କେମିତି ଫଟେଇବେ ଏବଂ ସେ ରାହୁଲ ପାଖକୁ ଯିବେ। ଆଉ ଆପଣ ଯୋଉ ପଚାରୁଛନ୍ତି ତାଙ୍କର ଦେହରେ କିଛି ପାଣି ରହିଛି କି, ନିଶ୍ଚିତ କହିବା ଯେହେତୁ ବୋରୱେଲ ରହିଛି, ପାଣି ରହିବା ତ ସ୍ୱାଭାବିକ ଅଛି। କିନ୍ତୁ ତାଙ୍କ ଯୋଉ ମନିଟରିଂ କରୁଛନ୍ତି ଟିଭି ମାଧ୍ୟମରେ ବା ଯୋଉ ମନିଟର ରହିଛି, ଯୋଉ କ୍ୟାମେରା ଲାଗିଛି, ସେଥିରେ ମନିଟରିଂ କରିକି।
ଓକେ ଭାଗୀରଥୀ, ଫେରୁଛି ଆପଣଙ୍କ ପାଖକୁ। ଏନଡିଆରଏଫ ଇନ୍ସପେକ୍ଟର ମହାବୀର ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବି ଯେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି, 4 ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ ଆଉ କଣ ଅପଡେଟ୍ ଆସୁଛି? ଖାସ କରି କେତେ ଫୁଟ ପର୍ଯ୍ୟନ୍ତ ଖୋଳା ସରିଲାଣି?
କିନ୍ତୁ ଆମେ ସେପର୍ଯ୍ୟନ୍ତ ରାହୁଲ ଟନେଲ ପଥର ଯାହାକୁ ଅପସାରଣ କରି ଟନେଲକୁ ଆମେ ଖୋଳି ପାରୁନୁ। ପଥର ହଟେଇବା ପ୍ରୋଗ୍ରାମ ଚାଲିଛି, ମାନୁଆଲି ହଟାଯାଉଛି, କାରଣ ମେସିନାରୀରେ ବି ଉଠେଇଲେ ତା ଭାଇବ୍ରେସନ ହେଇକି ଟନେଲ ଖସିବାର ଚାନ୍ସ ଅଛି ଆଉ ରାହୁଲକୁ କ୍ଷତି ପହଞ୍ଚିପାରେ। ସେଇଥିପାଇଁ ରାହୁଲ ପହଞ୍ଚିପାରେ।
ଆଉ କେତେ ଫୁଟ ପର୍ଯ୍ୟନ୍ତ ଖୋଳିବାକୁ ପଡିବ?
ଆମର
ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ତ ମହାନ୍ତିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପ୍ରକୃତରେ ବର୍ତ୍ତମାନ ଅପଡେଟ୍ କ'ଣ, ଖାସ କରି ଏ ବାବଦରେ ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସୁକତା ଥିବ ଜାଣିବା ପାଇଁ, ପ୍ରକୃତରେ କିଭଳି ଭାବରେ ପ୍ରୟାସ ଚାଲିଛି ବର୍ତ୍ତମାନ ଉଦ୍ଧାର କରିବା ପାଇଁ ରାହୁଲକୁ। ଯେହେତୁ 4 ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ ରାହୁଲ ଫସିକି ରହିଛି ଭିତରେ ଏବଂ ପ୍ରୟାସ ମଧ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଆରମ୍ଭ କରି ତମାମ ଟିମ୍ ମୁତୟନ ହୋଇଛନ୍ତି, ରୋବୋଟିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କିଭଳି ଯଥାଶୀଘ୍ର ରାହୁଲକୁ ବାହାର କରାଯାଇ ପାରିବ ତାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାର ମଧ୍ୟ ଚିନ୍ତିତ ଅଛନ୍ତି, ସେପଟେ ପରିବାର ଲୋକେ ତ ଚିନ୍ତାରେ ରହିବା ସ୍ୱାଭାବିକ, ଯେହେତୁ ଛୋଟିଆ ପିଲାଟି ବୋରୱେଲର ଯେଉଁ ହୋଲ୍ ଥିଲା ତା ଭିତରେ ଗଳି ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ରେସ୍ପଣ୍ଡ କରୁଛି। ଓକେ, ମହାବୀର ମହାନ୍ତି ପୁଣି ଥରେ ଆମ ସହିତ ଯୋଡ଼ି ଅଛନ୍ତି, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସହିତ ଟିକେ ଯୋଗାଯୋଗ ସଠିକ ଭାବରେ ହୋଇପାରିନଥିଲା। ଜାଣିବାକୁ ଚାହିଁବି ପୁଣି ଥରେ କେତେ ଫୁଟ ପର୍ଯ୍ୟନ୍ତ ପାଖାପାଖି ବର୍ତ୍ତମାନ ସୁଦ୍ଧା ଖୋଳା ସରିଛି, ଆଉ କେତେ ଫୁଟ ବାକି ଅଛି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ବା କିଭଳି କ'ଣ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି, ଶ୍ରୀଯୁକ୍ତ ମହାନ୍ତି?
ଟନେଲ ଖୋଳା ପାଖରେ ମୁଁ ନିଜେ ପ୍ରେଜେଣ୍ଟ ଥିବାରୁ ସେଠି ନେଟୱାର୍କ ପ୍ରୋବ୍ଲେମ ହଉଛି, ସେଥିପାଇଁ ଆପଣଙ୍କ ସହିତ କଟିଯାଉଛି।
ଓକେ।
ସେ ଟନେଲ ଖୋଳା ବି ଅଛି, କିନ୍ତୁ ପୁରା ସ୍ଲାବ ଆମର ଯେମିତି କଂକ୍ରିଟ ସ୍ଲାବ ପୁରା ଅଛି, ପୁରା ପଥର, ଠୋସ୍ ପଥର, ତାକୁ ଖୋଳିବା ପାଇଁ ବାଧା ସୃଷ୍ଟି ହଉଛି। ଆମେ ଏଇ ଛୋଟ ଯାହାର ନିଜେ ମାନୁଆଲି ଏନଡିଆରଏଫ ଟିମ୍ ତା ସହିତ ଲାଗି ରହିଛି କଣ୍ଟିନ୍ୟୁ। ପ୍ରାୟତଃ ଅଧା ଅଧି ହେଇଗଲାଣି, କିନ୍ତୁ ଖୁବ୍ ଶୀଘ୍ର ଆମେ ପହଞ୍ଚିବୁ ବୋଲି ଆଶା ରଖୁଛୁ। ରାହୁଲ ସହିତ ରାହୁଲ କଣ୍ଡିସନ ବି ଠିକ ଅଛି, ତାର ଆମର ଲାଇଫ ସପୋର୍ଟିଂ ଟିମ୍ ତାକୁ କଣ୍ଟିନ୍ୟୁ ଅବଜରଭେସନ କରୁଛନ୍ତି।
ତ ଅନୁମାନ କ'ଣ କରାଯାଉଛି ଶ୍ରୀଯୁକ୍ତ ମହାନ୍ତି ଯେ କେତେ ଫୁଟ ପର୍ଯ୍ୟନ୍ତ ପାଖାପାଖି ଏମିତି ପଥର ବାହାରିବ, ତାପରେ ହୁଏତ ଖୋଳିବାକୁ ସୁବିଧା
ପାଇଁ ଅସୁବିଧା ହଉଛି।